କଥା ହେଉଛି, ଇଏ ଗୋଟେ ଇଣ୍ଡିକେଟର ବୋଲି ମଧ୍ୟ ଆକୁ କୁହାଯାଇପାରେ। ଯେଉଁ ଢାଞ୍ଚାରେ କରାଯାଇଛି, ବିଧାୟକମାନଙ୍କୁ ଦିଆଯାଇଛି, ସେ ଭିତରୁ ଦେଖିବେ ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଏକାଧିକ ବାର ଜିତିକି ଆସିଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀ ହେବା ପାଇଁ ମଧ୍ୟ ହକଦାର। ସେମାନଙ୍କୁ ଯେତେବେଳେ ଯୋଜନା ବୋର୍ଡ଼ ଦାୟିତ୍ୱ ଦିଆଯାଉଛି, ତେଣୁ ଜଣାପଡ଼ୁଛି ଯେ ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନାହିଁ। ତେଣୁ ଇଏ ଆଗାମୀ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି, ଅଦଳ ବଦଳ ହେବାକୁ ଯାଉଛି, ତାର ଗୋଟେ ଇଣ୍ଡିକେଟର ଆକୁ କୁହାଯାଇପାରେ।
ଅନ୍ୟପଟେ ଜିଲ୍ଲା ଯୋଜନା ବୋର୍ଡ ନିଯୁକ୍ତି ପରେ ବଢ଼ିଛି ବୋର୍ଡ ଏବଂ ନିଗମ ନିଯୁକ୍ତି ଆଶା। ଏହାସହ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରେ କାହାକୁ ବସାଇବ ଦଳ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଦୌଡ଼ରେ ସମୀର ମହାନ୍ତି, ଗୋଲକ ମହାପାତ୍ର, ବିଶେଶ୍ୱର ଟୁଡୁଙ୍କ ନାଁ ଥିବା କୁହାଯାଉଛି। ବୋର୍ଡ ଏବଂ ନିଗମ ପାଇଁ ମଧ୍ୟ ସଂଗଠନରେ ବିଭିନ୍ନ ଦାୟିତ୍ୱରେ ଥିବା ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ୟା ଭିତରେ ଦଳ ନୂଆ କମିଟିରେ ଅନେକ ନେତାଙ୍କୁ ସାଂଗଠନିକ ଦାୟିତ୍ୱ ଦେଇସାରିଛି। ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଖୁବ୍ ଶୀଘ୍ର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପରିଷଦ ମଧ୍ୟ ଗଠନ ହେବ। ତେବେ କାହାକୁ କେଉଁ ଦାୟିତ୍ୱ ମିଳିବ, ତାକୁ ନେଇ ନେତାଙ୍କ ଭିତରେ ଛନକା।
ଅପେକ୍ଷା କରିବାକୁ ପଡ଼ିବ ସବୁଥିରେ। ଆପଣମାନେ ଅପେକ୍ଷା କଲେ ବୋଲି ରେଜଲ୍ଟ ଶୁଣିଲେ। ଆଜି ଆମେ 30 ଜିଲ୍ଲାର ଆଜି ପ୍ଲାନିଂ ବୋର୍ଡ ଡିସାଇଡ୍ ହେଇଛି, ଆଜି ଡିକ୍ଲେୟାର ହେଇଛି। ସବୁ ପର୍ଯ୍ୟାୟକ୍ରମେ ସବୁ ଯେଉଁ ଯେଉଁ ଅଛି ସବୁ ଧୀରେ ଧୀରେ ଡିକ୍ଲେୟାର ହେବ।
ଅନ୍ୟପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କିଏ ବାଦ୍ ପଡୁଛନ୍ତି ଆଉ କାହାକୁ ସାମିଲ କରାଯାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।